ଦର୍ଶକ ବନ୍ଧୁ ନମସ୍କାର, ଭୁବନେଶ୍ୱରର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ଆଜି ଆମେ ଗଜପତିର ଆଉ ଏକ ୱାଟରଫଲ୍କୁ ଏକ୍ସପ୍ଲୋର କରିବା, ଯାହାର ନାଁ ହେଉଛି ଭୀମ ୱାଟରଫଲ୍। ତ ଆମେ ଯେଉଁଟା ଆସିଥିଲୁ ଆମେ ମହେନ୍ଦ୍ରଗିରି ଟୁର୍ରେ, ଫାର୍ଷ୍ଟ ଡେ ମହେନ୍ଦ୍ରଗିରି ଟୁର୍ ଥିଲା, ଆପଣମାନେ ସେ ଭିଡ଼ିଓ ତ ଦେଖିଥିବେ ନିଶ୍ଚୟ। ତ ଆମେ ବର୍ତ୍ତମାନ ମହେନ୍ଦ୍ରଗିରି ସାରିକି ଏଠିକି ଆସିଥିଲୁ। ତ ଏ ଭିଡ଼ିଓକୁ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଗୋଟେ ଅନଏକ୍ସପ୍ଲୋର୍ଡ ୱାଟରଫଲ୍। ତ ଭିଡ଼ିଓରେ ଡିଟେଲ୍ ଆପଣଙ୍କୁ ଦେଖେଇବି କେମିତି ଆପଣଙ୍କୁ ଟ୍ରେକିଂ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତାକି ଆମର each and every update video ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଆମେ ମହେନ୍ଦ୍ରଗିରିରୁ ସବୁ କାର୍ଯ୍ୟକଳାପ ସାରିକି ବର୍ତ୍ତମାନ ଆମେ ଏଇଠୁ ବାହାରିବୁ, ବାହାରି ସାରିଲୁଣି ଅଲରେଡ଼ି। ତ ମହେନ୍ଦ୍ରଗିରିଠୁ 22-23 କିଲୋମିଟର ପଡ଼ିବ। ଅନ୍ the we ଆମେ ଆର୍ ଉଦୟଗିରିରୁ ଯେଉଁ ମହେନ୍ଦ୍ରଗିରି ଆସିଥିଲୁ ସେ ବାଟରେ ହିଁ ଗୋଟେ ଜାଗାରେ ଜଷ୍ଟ 5 କିଲୋମିଟର ଭିତରକୁ ପଶିବାର ଅଛି। ତ ଆପଣ କେବଳ ଭୀମ ୱାଟରଫଲ୍ ଆସିବେନି, ଆସିବେ ଯଦି ମହେନ୍ଦ୍ରଗିରି ଆସିବେ, ତା ସହିତ ଭୀମ ୱାଟରଫଲ୍ଟା ଯଦି ବୁଲିବେ ତାହେଲେ ଆପଣ ଗୋଟେ ଟୁର୍ରେ ଦୁଇଟି ଜାଗା କଭର କରିପାରିବେ। ତ ରୋଡ଼ ଦେଖୁଛନ୍ତି, ରୋଡ଼ ପୁରା ଆପଣଙ୍କୁ ଏଠି ପୁରା ସ୍ଲୋପ୍ ଆଙ୍ଗେଲ ମିଳିବ ଯେତେବେଳେ ଆପଣ ରିଟର୍ନ କରୁଥିବେ। ତ ଆପଣଙ୍କୁ ପାଖାପାଖି 5ରୁ 6 କିଲୋମିଟର ତ ବୋଧେ ବିନା ଗାଡ଼ି ଷ୍ଟାର୍ଟ କରିକି ବି ଯାଇହେବ। ତ ସେଇ ଟାଇମ୍ରେ ସାବଧାନ ତାର ସହିତ ଗାଡ଼ି ଚଲାଇବେ, କାରଣ ଗାଡ଼ି ବହୁତ ସ୍ପିଡ଼ରେ ଗଡ଼ିଯିବାର ପସିବିଲିଟି ଅଛି। ଆଉ ଆପଣ ଦେଖିପାରୁଥିବେ ଯେମିତି ପାହାଡ଼ ଗୁଡ଼ା କଟା ହେଇକି ଆର ବାଉଣ୍ଡ୍ରି ମଧ୍ୟ ନାହିଁ, ରୋଡ଼ କରାଯାଇଛି, ତ କିଛି ବି ଅଘଟଣ ଘଟିବାର ଚାନ୍ସେସ୍ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏଇଠି ଗାଡ଼ି ଚଲେଇଲା ବେଳେ ଏକ୍ସାଇଟେଡ୍ ନ ହୋଇ ବରାବର ସନ୍ତୁଳନ ରକ୍ଷା କରି ଗାଡ଼ି ଚଲେଇବେ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ କହିଥିଲି ଆମେ ଭୀମ ୱାଟରଫଲ୍କୁ ଯିବା। ତ ଆମେ ଗାଡ଼ି ଗୋଟେ ଜାଗାରେ ରଖିଛୁ, ବର୍ତ୍ତମାନ ଏଇ ରୋଡ଼ରେ ହିଁ ଆମକୁ ଯିବା ପାଇଁ ପଡ଼ିବ। ତ ସବୁ ପିଲା ବର୍ତ୍ତମାନ ଆମର ଆସିଯାଇଛନ୍ତି। ଆମେ ବର୍ତ୍ତମାନ ଏଇ ଯେଉଁ ନଦୀ ଦେଖୁଛନ୍ତି, ନଦୀ ଭିତରେ ହିଁ ଆମକୁ ଯିବାକୁ ପଡ଼ିବ ପୁରା ଆମକୁ ଭୀମ ୱାଟରଫଲ୍ ପର୍ଯ୍ୟନ୍ତ। ତ ଆପଣମାନେ ବି ଦେଖୁଛନ୍ତି କୋଇ ଟାଇପ୍ର ଆଡ଼ଭେଞ୍ଚରସ୍ ଟ୍ରେକ୍ ଅଛି। ତ ଦେଖିକି ଆସିବେ, ଗୋଡ଼ ମୋଡ଼ିଯିବାର ବହୁତ ସମ୍ଭାବନା ଅଛି। ଏଠି ପିଲାମାନେ ପୁରା ଜବରଦସ୍ତ ଜୋସରେ ଆସୁଛନ୍ତି। ତ ଏଇଠି ପଥର ଗୁଡ଼ା ସେଟ୍ ହେଇକି ନାହିଁ, ତ ଚାଲିବା ବହୁତ ଡିଫିକଲ୍ଟ, କାରଣ କୋଉ କୋଉ ପଥର ସବୁ ଖସି ଯାଇପାରେ। ତ ସମସ୍ତଙ୍କୁ ଅନୁରୋଧ, ଚାଲିଲା ବେଳେ ଦେଖିକି ଆସନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଟାଇପ୍ର ଦେଖିପାରୁଥିବେ ପୁରା ରୋଡ଼ ଏଇ ୱାଟରଫଲ୍କୁ ଯିବା ପାଇଁ ନାହିଁ। ତ ଆମେ ଗାଡ଼ି ଗୋଟେ ଜାଗାରେ ରଖି ଅଲରେଡ଼ି ପୁରା ବର୍ତ୍ତମାନ ଆମକୁ 1.5 କିଲୋମିଟରରୁ 2 କିଲୋମିଟର ଭିତରେ ପାଖାପାଖି ଏଇ ଟାଇପ୍ର ରାସ୍ତା କଭର କରିବା ପାଇଁ ପଡ଼ିବ। ଏବଂ ଇଏ ତ କିଛି ନୁହେଁ, ଆଗକୁ ଆପଣଙ୍କୁ ଦେଖେଇବି କେଡ଼େ କେଡ଼େ ବଡ଼ ବଡ଼ ପଥର ଆସିବ, ଯାହାକି ଆପଣଙ୍କୁ ବହୁତ ହୁସିଆରି ଚଢ଼ିକି କ୍ରସ୍ କରିବା ପାଇଁ ପଡ଼ିବ। ତ ଏଇଠି ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣ ଭିତରକୁ ଯିବେ ସବୁବେଳେ ଚେଷ୍ଟା କରିବେ ଯେ ପାଖରେ କିଛି ଅତି ଆବଶ୍ୟକୀୟ ଜିନିଷ ଯେତିକି ସେତିକି ହିଁ ନେଇଯାଆନ୍ତୁ, ଯେମିତି ଗାମୁଛାଟେ ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ ଏକ୍ସଟ୍ରା, କାରଣ ଗାଧୋଇଲା ପରେ ଚେଞ୍ଜ କରିବେ ସେତିକି। ଆଉ ବେଶୀ ଜିନିଷ ବ୍ୟାଗ୍ ଏସବୁ ଜିନିଷ ଧରିକି ଯିବାର କୌଣସି ଆବଶ୍ୟକତା ନାହିଁ, ତ ଆପଣଙ୍କୁ ଟ୍ରେକିଂ କରିବାରେ ପ୍ରୋବ୍ଲେମ୍ ହେବ। ତ ଆଉ ଏତଦ୍ ବ୍ୟତୀତ ଆଉ କହିବି କି ସ୍ପେଶାଲି ସୁ ଉପରେ ସମସ୍ତେ ବେଶୀ ଧ୍ୟାନ ଦେବେ। କୌଣସି ଲେଦର ସୁ ବା କୌଣସି ପଏଣ୍ଟେଡ୍ ସୁ ଲେଡ଼ିଜ୍ ମାନେ ଏସବୁ ପିନ୍ଧିକି ଆସିବେନି, କାରଣ ଏଇଠି ଆପଣଙ୍କୁ ଟ୍ରେକିଂ ଆଦୌ କରିପାରିବେନି। ତ ଯେତେ କମ୍ଫର୍ଟେବଲ୍ ସୁ, ସ୍ପୋର୍ଟସ୍ ଟାଇପ୍ର ସୁ ପିନ୍ଧିବେ ସେତେ ଆପଣଙ୍କୁ ବେଟର୍ ହେବ। ଆପଣମାନେ ଦେଖିପାରୁଥିବେ ଆମେମାନେ ଯେଉଁ ଯାଇଛୁ, ଆମେମାନେ ସମସ୍ତେ ପାଖାପାଖି ବେୟାର ହ୍ୟାଣ୍ଡଲି ଯାଇଛୁ। ଆମ ସମସ୍ତ ବ୍ୟାଗ୍ ବଗେରା ସବୁ ଆମେ ରଖିଦେଇଛୁ ସେଇଠି ଯେଉଁଠି ଆମର ଭୋଜିର ଆରେଞ୍ଜମେଣ୍ଟ ହେଉଛି। ତ କେବଳ ଆମେ ହିଁ ଚାଲି ଚାଲି ଯାଉଛୁ। ଯେତେ ଯିବେ ଏକା ଆପଣଙ୍କୁ ସେତେ ହିଁ ସୁବିଧା ହେବ। ବର୍ତ୍ତମାନ ଦେଖନ୍ତୁ ସେ ଆମର ଅଶ୍ୱିନୀ ଭାଇ ଆମର ପଛରେ ପଡ଼ିଯାଇଛନ୍ତି। ତ ଚାଲନ୍ତୁ ଆଗକୁ ମୁଁ ଆପଣଙ୍କୁ ପୁରା ସିନ୍ ଦେଖାଉଛି।
ଆପଣ ଏଇଟା ଯେଉଁଟା ଦେଖୁଛନ୍ତି ଜଷ୍ଟ ଏଣ୍ଡର ଗୋଟେ ସିନ୍, ବହୁତ ଭଲ ସିନ୍ ଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଚେଷ୍ଟା କଲି। ଦେଖନ୍ତୁ, ମାନେ ଗାଧୋଇବା ପାଇଁ ଗୋଟେ ପୁରା ନ୍ୟାଚୁରାଲ ଗୋଟେ ସୁଇମିଂ ପୁଲ୍ ଟାଇପ୍ର କ୍ରିଏସନ୍ ହେଇଛି ୱାଟରଫଲ୍ର। ତ ପୁରା ପାଣି ଦେଖୁଥିବେ ଧାର ହେଇକି ଆସୁଛି ଏବଂ ଏଠି ଡିପୋଜିଟ୍ ହେଉଛି ମଧ୍ୟ। ଆପଣ ଚାହିଁଲେ ଏଠି ଗୋଟେ ନ୍ୟାଚୁରାଲ ବାଥ୍ ମଧ୍ୟ ନେଇପାରିବେ ବହୁତ ଭଲ ଭାବରେ, କିନ୍ତୁ ସେଫ୍ଟିର ସହିତ। ଏବଂ ଯଦି ଆଡ଼ଭେଞ୍ଚର ଓଡ଼ିଶା ସହିତ ଆସୁଛନ୍ତି, ଆପଣଙ୍କର ସେଫ୍ଟିର ସମ୍ପୂର୍ଣ୍ଣ ଧ୍ୟାନ ରଖାଯାଇପାରିବ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଭୀମ ମେନ୍ ୱାଟରଫଲ୍ରେ କେମିତି ସିନ୍ ରହିଛି। ବନ୍ଧୁ, ଏବେ ବି ଆମେ ପୁରା ଫାଇନାଲ ଡେଷ୍ଟିନେସନରେ ପହଞ୍ଚିନୁ, ମିଡ୍ ୱେରେ ଅଛୁ। ଜଷ୍ଟ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କୁ ବହୁତ ହି ଡିଫିକଲ୍ଟି we cross କରିକି ଆସିବା ପାଇଁ ପଡ଼ିବ। ସୋ ସମସ୍ତେ ବି କେୟାରଫୁଲ୍ ଆଉ ବହୁତ ସାବଧାନତାର ସହିତ ଆସିବେ। ଦେଖୁଥିବେ ବହୁତ ହି ଆପଣଙ୍କୁ ବଡ଼ ବଡ଼ ପଥର କ୍ରସ୍ କରିକି ଆସିବା ପାଇଁ ପଡ଼ିବ ଏଠିକି ଆସିବା ପାଇଁ। ଆଉ ଭ୍ୟୁ ତ ଆପଣ ଦେଖୁଥିବେ, ଭ୍ୟୁର ବର୍ଣ୍ଣନା କରାଯାଇ ନପାରେ ଶବ୍ଦରେ। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଭୀମ ୱାଟରଫଲ୍ ପାଖରେ ଆସିକି ପହଞ୍ଚି ସାରିଛୁ। ଆପଣ ପୁରା ୱାଟରଫଲ୍ ସିନ୍ ଦେଖୁଥିବେ, ପୁରା ଡବଲ ଲେୟାର ହେଇକି ଉପରୁ ଆଗ ଗୋଟେ ଲେୟାର ପଡ଼ୁଛି, ଯେଉଁଠି ଉପରେ ଲୋକ ଠିଆ ହେଇଛନ୍ତି ଦେଖିପାରୁଥିବେ। ସେଇଠି ଗୋଟେ ଡିପୋଜିଟ୍ ଅଛି, ମୁଁ ଆପଣଙ୍କୁ ଉପରକୁ ଯାଇକି ମଧ୍ୟ ଭିଡ଼ିଓ ଦେଖେଇବି। ଏବଂ ସେଇଠୁ ଆଉ ଗୋଟେ ଲେୟାର ତଳକୁ ଆସୁଛି ଏବଂ ତାର ଫାଇନାଲ ପାଣି ଗୁଡ଼ା ଦେଖନ୍ତୁ ପୁରା ତଳକୁ ବହି ବହି ଅତି ସୁନ୍ଦର ଭାବରେ ଯାଉଛି। ତ କେତେ ସୁନ୍ଦର ବିୟୁଟି ନ୍ୟାଚୁରାଲ ଗୋଟେ ରିସୋର୍ସେସ୍ ଏଇଟା ଦେଖନ୍ତୁ ଟୁରିଜିମ୍ର ଆମର ଓଡ଼ିଶାରେ ଯେଉଁଟା ଅଛି ଆମର ଗଜପତି ଡିଷ୍ଟ୍ରିକ୍ଟରେ, ଆର ନାଁ ହେଉଛି ଭୀମ ୱାଟରଫଲ୍। ଆଉ ଆଗକୁ ମଧ୍ୟ ଆମର ସବୁ ପିଲା ପହଞ୍ଚି ସାରିଲେ, ଆପଣ ଦେଖୁଥିବେ ଉପରେ। ତ ଆମେ ବହୁତ କଷ୍ଟରେ ଟ୍ରେକିଂ କରିକି ଏଠି ଆସି ପହଞ୍ଚିଛୁ। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ମଧ୍ୟ ଆମେ ଭୀମ ୱାଟରଫଲ୍ରେ କ'ଣ କ'ଣ ମଜା ନେଉଛୁ, କ'ଣ କ'ଣ ଏନ୍ଜୟ ନେଉଛୁ, ଆମ ସହିତ ଯୋଡ଼ି ରୁହନ୍ତୁ। Thank you.
ତ ଦର୍ଶକ ବନ୍ଧୁ, ଆପଣମାନେ ପୁରା ଦେଖିପାରୁଛନ୍ତି ଭୀମ ୱାଟରଫଲ୍ର ସିନ୍। ତ ଉପରେ ଯେଉଁଠୁ ପାଣିଟା ପଡ଼ୁଛି ସେଇଠି ଗଭୀର ଅଛି, ତ ଯେଉଁମାନେ ପହଁରା ଜାଣିନାହାନ୍ତି ସେମାନେ ଉପରକୁ ଯିବାର ଆବଶ୍ୟକତା ନାହିଁ ଏବଂ ତଳେ ଗାଧେଇଲେ ପୁରା ଆପଣ ସେଫଲି ଗାଧେଇବେ। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି ତଳେ ହିଁ ଗାଧାନ୍ତୁ, କାରଣ ତଳେ କୌଣସି ବୁଡ଼ିବାର ରିସ୍କ ନାହିଁ। ସେଥିପାଇଁ ଆମେ ସେଠି ମଧ୍ୟ ବସିକି ଆମେ ବହୁତ ସମୟ ସେଠି ଆମେ ଗାଧେଇ ପାରିଲୁ। ତ ପୁରା ଗାଧେଇବାର ମଜା ନିଆଗଲା ସେଠି। ତ ଧୀରେ ଧୀରେ ଯିବେ, ମାନେ ପଥର ଟିକେ ହାଲକା ସ୍ଲିପରି ଅଛି କିନ୍ତୁ ବହୁତ ସେଫ୍ ଅଛି, ଆପଣ କୁଆଡ଼େ ଭାସିଯିବାର ବୁଡ଼ିଯିବାର ସମ୍ଭାବନା ନାହିଁ। ତ ସେଠି ଆମେ ବହୁତ ସମୟ ଗାଧେଇଲା ପରେ ପାଣି ଏତେ ଥଣ୍ଡା ଥିଲା ଯେ ଆପଣ ଏକାବେଳେ ବହୁତ ସମୟ ମଧ୍ୟ ତା ଭିତରେ ବସିପାରିବେନି। ତ ଅନଫର୍ଚୁନେଟଲି ବର୍ଷା ମଧ୍ୟ ହେଲା, ତ ସେଥିପାଇଁ ଆମେ କମ୍ ସମୟ ଗାଧେଇକି ଆମେ ବାହାରି ପଡ଼ିଲୁ। ପିଲାମାନେ ବର୍ତ୍ତମାନ ଗାଧା ଗାଧି ସାରିକି ଯେତେ ଜଣ ଯାଇଥିଲେ ପୋଛାପୋଛି ହେଲେ, ତ ଯିବା ଗସ୍ତ ଆରମ୍ଭ କଲେ। ତ ଇଏ ଥିଲା ପୁରା ଟ୍ରେକ୍ ବା ମହେନ୍ଦ୍ରଗିରିର ଆପଣ ଦେଖିଲେ। ତ ଆମେମାନେ ଆଗକୁ ମଧ୍ୟ ଯାଇକି ଆଉ ଗୋଟେ ଜାଗାରେ ରହିବାର ଅଛି, ମୁଁ ଆପଣଙ୍କୁ ସେ ଜାଗାର ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି।
ଯେଉଁ ଆମେ ଆସିଥିଲେ ଆମେ ଆମର ୱାଟରଫଲ୍କୁ, ଯାହାର ନାଁ ହେଉଛି ଭୀମ ୱାଟରଫଲ୍, ତାର ଟୁର୍ ପୁରା ସରିଲା। ଅନଫର୍ଚୁନେଟଲି ବର୍ଷା ହେଇଗଲା, ଆମେ ବେଶୀ ସମୟ ଗାଧୋଇ ପାଇଲୁନି। ତ ବର୍ତ୍ତମାନ ଆମେ ରିଟର୍ନ ୱେରେ ଅଛୁ। ତ ଶେଷ ଥର ପାଇଁ ମୁଁ ଏ ଜାଗାର କିଛି ଭିଡ଼ିଓ ଦେଖାଇ ଦେଉଛି। ତ ପିଲାମାନେ ଅଲରେଡ଼ି ଗାଧା ଗାଧି ସାରିକି ବାହାରିକି ଆସିଲେ, ଆଉ କିଛି ପିଲା ମଧ୍ୟ ଆଗରେ ଯାଇଛନ୍ତି। ତ ଆଉ ଥରେ କହି ରଖିବି, ଯେଉଁମାନେ ଆସୁଛନ୍ତି ଏଠି ସବୁବେଳେ ସାବଧାନତାର ସହିତ ଆସିବେ, ତାକି ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହେଉ, କାରଣ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ କଠିନ ରାସ୍ତା କ୍ରସ୍ କରିକି ଯିବାକୁ ପଡ଼ିବ। Thank you. ରକ୍ଷା ପାଇବା ପାଇଁ ବା ରେଷ୍ଟ ନେବା ପାଇଁ ଅଲରେଡ଼ି ଦେଖୁଛନ୍ତି ରେଷ୍ଟ ନେଇସାରିଛନ୍ତି। ପାଗ ମଧ୍ୟ ଖରା ଆସିସାରିଛି। ତ ଆଉ ଥରେ ଭ୍ୟୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଆପଣଙ୍କୁ ପୁରା ଏଣ୍ଡରୁ ନେଇକି ପୁରା ଆରମ୍ଭ ପର୍ଯ୍ୟନ୍ତ ପୁରା ଜାଗା ଅଛି। ଆପଣ ଯେଉଁ ଜାଗାରେ କମ୍ଫର୍ଟେବୁଲ୍, ଯେଉଁ ଜାଗାରେ ଆପଣଙ୍କୁ ରିସ୍କ ଫ୍ରି ଲାଗୁଛି, ଆପଣ ସେ ଜାଗାରେ ସାଙ୍ଗମାନଙ୍କ ସହିତ ଗୋଟେ ବହୁତ ଗୁଡ଼ିଏ ନ୍ୟାଚୁରାଲ୍ ବାଥର ଏନ୍ଜୟ ନେଇପାରିବେ ଆଉ ବହୁତ ଗୁଡ଼ିଏ ଏନ୍ଜୟ କରିପାରିବେ। ଆପଣ ଜାଗାକୁ ଦେଖିକି ମଧ୍ୟ ଆପଣ ଇମାଜିନ୍ କରିପାରୁଥିବେ। ତ ଆପଣ ଯଦି ଏଇ ଟାଇପ୍ର ଜାଗାକୁ ଆସିକି ନିଜର ଆଡ଼ଭେଞ୍ଚର୍ସ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼ଭେଞ୍ଚର ଓଡ଼ିଶାକୁ ଆଜି ହିଁ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ଡେଷ୍ଟିନେସନକୁ ଚୁଜ୍ କରିକି ନିଜର ପିକନିକ୍କୁ ବହୁତ ସକ୍ସେସଫୁଲି ଆରେଞ୍ଜ କରନ୍ତୁ।
ତ ଦର୍ଶକ ବନ୍ଧୁ, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଆଉ ଗୋଟେ ଜାଗାରେ ମଧ୍ୟ ହଲ୍ଟ ନେବାର ଥିଲୁ, କାରଣ ଆମକୁ ଏଇ ଟାଇପ୍ର ଛୋଟ ଛୋଟ ଜାଗାରେ ବସି ଗାଧେଇବାର ଗୋଟେ ମଜା ଅଲଗା ପ୍ରକାର ଆପଣଙ୍କୁ ଲାଗିବ, ଯେପରି ଗୋଟେ ଆପଣ ନ୍ୟାଚୁରାଲ ଜାକୁଜି ଭିତରେ ବସି ଗାଧଉଛନ୍ତି।
ଆମେ ସେଇଠି ଯେଉଁ ବାଟରେ ହଲ୍ଟ ବର୍ତ୍ତମାନ ନେଇଥିଲୁ, କାରଣ ଆମେ ଯେଉଁ ବର୍ଷା ହେଲା ବେଳେ ତଳକୁ ପଳେଇ ଆସିଥିଲୁ, କିନ୍ତୁ କିଛି ସମୟ ପରେ ବର୍ଷା ଛାଡ଼ି ଯାଇଥିଲା। ତ ତଳେ ମଧ୍ୟ ଆମେ ସେଇଠି ଯେଉଁ ଜାଗାରେ ଆମେ ରହିଲୁ ସେଇଠି ହଲ୍ଟ ନେଉଥିଲୁ, ବର୍ତ୍ତମାନ ଆପଣଙ୍କୁ ଦେଖାଉଥିଲି।
ତ ମୁଁ ଟ୍ରେକିଂ କଲାବେଳେ ମଧ୍ୟ କହିଥିଲି, ଆର ଯେଉଁ 1.5 କିଲୋମିଟର ରାସ୍ତା ଅଛି, ଆପଣଙ୍କୁ ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଗୋଟେ ଏଇ ଟାଇପ୍ର ଜାଗା ମିଳିବ ଯେ ଆପଣ ସାଙ୍ଗମାନଙ୍କ ସହିତ ବସି ଖଟି କରିପାରିବେ, ଏନ୍ଜୟ କରିପାରିବେ, ଗୋଟେ ନ୍ୟାଚୁରାଲ ବାଥର ମଜା ନେଇପାରିବେ।
ସେ ଫ୍ରଣ୍ଟରେ ମଧ୍ୟ ଗୋଟେ ମିନି ଜାକୁଜି ଟାଇପ୍ର ଥିଲା। ମାନେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆପଣ ଏ ଟୋଟାଲ ରୁଟ୍ର ଯେକୌଣସି ସ୍ଥାନରେ ମଧ୍ୟ ଆପଣ ବସିବେ, ଆପଣଙ୍କୁ ଗୋଟେ ମଜା ନେବାର ଗୋଟେ ମଜା ମାନେ ଅଲଗା ପ୍ରକାର ଲାଗିବ, ଆପଣ ପୁରା ଏନ୍ଜୟ କରିପାରିବେ ନିଜକୁ।
ତ ଲିଟରାଲି ଆମେ ବର୍ତ୍ତମାନ କିଛି ସାଙ୍ଗ ବର୍ତ୍ତମାନ ସେ ସେଡ୍ ଭିତରେ ବସିଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି, ମଜା ନେଉଛନ୍ତି।
ତ ଏଇଠି ମଧ୍ୟ ଆମେ ପାଖାପାଖି ଅଧଘଣ୍ଟା 40 ମିନିଟ୍ ପାଖାପାଖି ବହୁତ ଆନନ୍ଦରେ ଗାଧେଇଲୁ, କାରଣ ଏଇଠି ଆପଣଙ୍କୁ ପୁରା କମ୍ଫର୍ଟେବୁଲ ଲାଗିବ, ଆପଣଙ୍କୁ ଭାସିଯିବାର ଡର ନାହିଁ, ଆପଣଙ୍କୁ ଖସିଯିବାର ଡର ନାହିଁ, ଶାନ୍ତିରେ ପୁରା ଝରଣା ପାଣିରେ ଆପଣ ନିଜକୁ ପୁରା ଶାନ୍ତ ଭାବରେ ଗାଧେଇ ପାରିବେ ଏଠି।
ଏବଂ ଆମେ ମଧ୍ୟ ଏଇଠି କିଛି ଯେଉଁ ଖରା ପଡ଼ିଲା, ଖରା ଗରମରୁ ବଞ୍ଚିବା ପାଇଁ ଆମେ ଟିକେ ଆ ଦେହରେ ମଧ୍ୟ ବହୁତ ବାଥ ନେଲୁ। ଆଉ ସତରେ ଏ ଗାଧେଇବାର ମଜା ଗୋଟେ ଅଲ୍ଟିମେଟ୍, ଆପଣ ନିଜେ ଆସିବେ ତ ନିଜେ ମଧ୍ୟ ଅନୁଭବ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ପୁରା ଭିଡ଼ିଓଟି ଆପଣ ଦେଖିଲେ, ଭିଡ଼ିଓଟି ଥିଲା ଆମର ଭୀମ ୱାଟରଫଲ୍ ବିଷୟରେ, କେତେ ସୁନ୍ଦର ଟ୍ରେକିଂ ଥିଲା ଆପଣ ଦେଖିଲେ, ସୁନ୍ଦର ଜାଗା ମଧ୍ୟ ଦେଖିଲେ।
ତ ଦର୍ଶକ ବନ୍ଧୁ, ଦେଖିଲେ ଆପଣ ଯଦି ମହେନ୍ଦ୍ରଗିରି ଆସୁଛନ୍ତି, ମହେନ୍ଦ୍ରଗିରି ଅନ୍ the ୱେରେ ରିଟର୍ନ କଲା ବେଳେ ଗୋଟେ ଅତି ସୁନ୍ଦର ୱାଟରଫଲ୍, ଭୀମ ୱାଟରଫଲ୍ ବିଷୟରେ ତ ଆପଣ ଯଦି ଆସୁଛନ୍ତି ମହେନ୍ଦ୍ରଗିରି ବି ବୁଲି ପାରିବେ, ତା ସହିତ ଭୀମ ୱାଟରଫଲ୍ ମଧ୍ୟ ବୁଲି ପାରିବେ।
ତ ଯଦି ଆପଣମାନଙ୍କୁ ଜାଗାଟି ଭଲ ଲାଗିଛି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ନିଜ ସାଙ୍ଗସାଥି ଫ୍ୟାମିଲିକୁ ରେକମେଣ୍ଡ କରନ୍ତୁ, ଏ ଜାଗାକୁ ଥରେ ଥରେ ବୁଲିବା ପାଇଁ ଆସନ୍ତୁ।
ତ ବହୁତ ହି ମଜେଦାର ଜାଗା ଥିଲା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଅନ୍ୟମାନଙ୍କୁ ଏ ଜାଗା ବିଷୟରେ କୁହନ୍ତୁ, ତାକି ସମସ୍ତେ ଆସିକି ବୁଲି ପାରିବେ।
ଯଦି ଆପଣଙ୍କୁ ବୁଲିବାରେ କିଛି ଅସୁବିଧା ହେଉଛି, ପିକନିକ୍ ଅର୍ଗାନାଇଜର ଆଡ଼ଭେଞ୍ଚର ଓଡ଼ିଶାକୁ କଣ୍ଟାକ୍ଟ କରିକି ଆସନ୍ତୁ, ଆପଣଙ୍କର ଶାନଦାର ପିକନିକ୍ ସେମାନେ ଅର୍ଗାନାଇଜ କରିବେ।
ଏବଂ ଆଡଭେଞ୍ଚର ଓଡ଼ିଶାକୁ ମଧ୍ୟ କଣ୍ଟାକ୍ଟ କରିକି ଆସନ୍ତୁ ଯଦି ଆପଣଙ୍କୁ କ୍ୟାମ୍ପିଂ, ଟେଣ୍ଟିଂ ସବୁ ଆରେଞ୍ଜମେଣ୍ଟ କରିବାର ଅଛି।
ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଫେସବୁକ୍ ଇନଷ୍ଟାରେ ଫଲୋ କରନ୍ତୁ, ତାକି ଆମେ ଆଗକୁ ମଧ୍ୟ ଏଇ ଟାଇପ୍ର ଓଡ଼ିଶାର ଅନେକ ଅନଏକ୍ସପ୍ଲୋର ଜାଗାକୁ ଏକ୍ସପ୍ଲୋର କରିପାରିବୁ, ଆପଣଙ୍କ ସାମ୍ନାରେ ରଖିପାରିବୁ, ଆପଣଙ୍କୁ ଦେଖେଇ ପାରିବୁ।
ଫେସବୁକ୍ ଇନଷ୍ଟାଗ୍ରାମରେ ଆମର ପେଜ୍ ଅଛି, ଆମକୁ ଫଲୋ କରନ୍ତୁ, ତାକି ଆମେ ଓଡ଼ିଶାର ଆଗକୁ ଯେତେ ଆହୁରି ଅନେକ ଭିଡ଼ିଓ ବନେଇପାରିବୁ, ଅନଏକ୍ସପ୍ଲୋର ଜାଗାର ଆପଣଙ୍କ ସାମ୍ନାରେ ରଖିପାରିବୁ, ଆପଣଙ୍କୁ ଦେଖେଇ ପାରିବୁ।
ଭିଡ଼ିଓଟିକୁ ଦେଖିବା ପାଇଁ thank you so much, ବହୁତ ବହୁତ ଧନ୍ୟବାଦ।
ତ ଭିଡ଼ିଓ ଦେଖିବା ପାଇଁ thank you, thank you so much ବନ୍ଧୁଗଣ, ଧନ୍ୟବାଦ।